ନମସ୍ତେ, ଜୟ ଜଗନ୍ନାଥ। ଆଉ ମୁଁ କହିଥିଲି ଆପଣମାନଙ୍କୁ ମୋ ଦେହ ଭଲ ନାହିଁ, ଆଉ ସେଥିଲାଗି ଆସିଥିଲୁ ମେଡ଼ିକାଲ। ଆଉ ଡକ୍ଟର କାଲି ସଞ୍ଜବେଳେ ଦେଖିଥିଲି ଡକ୍ଟରଙ୍କୁ। ତ ଡକ୍ଟର କହିଥିଲେ, ହଁ ବା, ହଁ, ଡକ୍ଟର କହିଥିଲେ ଆଉ ଇକୋ କରିବା ପାଇଁ, ସରି, ଖରାଟା ଜୋର ହେଉଛି। ଆଉ ଆସି ସ୍ପନ୍ଦନ ମେଡ଼ିକାଲ ପାଖରେ ଠିଆ ହେଇଛୁ, ସ୍ପନ୍ଦନ ମେଡ଼ିକାଲ ପାଖରେ ଅଛୁ। ଆଉ ତ ଅଲ୍ଟ୍ରାସାଉଣ୍ଡ କରିବୁ। ତାପରେ ବ୍ଲଡ଼ ଦେଇକି ଆସିଲି ସେଠି। ବ୍ଲଡ଼ ଦେଇକି ଆସିଲା ପରେ ଏଇନା ଅଲ୍ଟ୍ରାସାଉଣ୍ଡ ହେବ। ଆଉ ଅଲ୍ଟ୍ରାସାଉଣ୍ଡ ସରିଲେ ଆଉ ଯାଇକି ଫେରେ ରିପୋର୍ଟ ଦେଖେଇକି ଦେଖେଇବୁ। ରିପୋର୍ଟ ଦେଖେଇଲା ପରେ ଯାଇକି ଘରକୁ ଯିବୁ। ଆଉ ଏମିତି ତ ମେଡ଼ିକାଲ ଆପଣଙ୍କୁ କହିଥିଲି ମୁଁ ମେଡ଼ିକାଲ ଆସିବି ବୋଲି। ତ ସ୍ପନ୍ଦନ କ୍ଲିନିକ୍ ଆସିଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଏଇଠି ବସିଛି। ଆଉ ହେଇଠି ସ୍ପନ୍ଦନ କ୍ଲିନିକ୍ ଏଇଟା। ତ ଆସିଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କରିକି ନେଇକି ଡକ୍ଟରଙ୍କୁ ରିପୋର୍ଟ ଦେଖେଇବି। ରିପୋର୍ଟ ଦେଖେଇଲା ପରେ ତ କହିଛନ୍ତି, ବ୍ଲଡ଼ ଦେଇକି ବି ଆସିଲି। ଏବେ ବ୍ଲଡ଼ ଦେଇକି ଆସିଲି। ଏଠି ଆସିଲା ପରେ ଅଲ୍ଟ୍ରାସାଉଣ୍ଡ କରିକି ଗଲା ପରେ ଏଣ୍ଡୋସ୍କୋପି ବି ହେବ। ଆଉ ଏମିତି ଏଇଠି ବସିଛି, ମେଡ଼ିକାଲ ଆସିଛି। ଆଉ ବହୁତ ସକାଳୁ ଆସିଲିଣି, କିଛି ଖାଇବା ପିଇବା ବି ହେଇନି। ଆଉ ଖାଲି ପେଟରେ ଯେହେତୁ ଇଏ ହେବ ଅଲ୍ଟ୍ରାସାଉଣ୍ଡ, ଆଉ ବହୁତ ଜୋରରେ ଥକା ଲାଗୁଛି ବି। ଆଉ କ'ଣ କରିବି, ବହୁତ ଦେହ ସକାଶେ ଆପଣମାନଙ୍କୁ ବି କହିଥିଲି ମୁଁ କଟକ ମେଡ଼ିକାଲ ଯିବି ବୋଲି। ତ କଟକ ମେଡ଼ିକାଲ କାଲି ମୁଁ ଯାଇପାରିଲିନି। ଆଜି ଆସିକି ପିକେ ଚୌଧୁରୀ ଦେଖେଇଲା ପରେ ସିଏ ଅଲ୍ଟ୍ରାସାଉଣ୍ଡ ଆଉ କହିଲେ, ଅଲ୍ଟ୍ରାସାଉଣ୍ଡ କର, ଇକୋ କର। ତ ବ୍ଲଡ଼ ରିପୋର୍ଟ ବି ବାହାରିଲା, ବାହାରିନି, ବ୍ଲଡ଼ ଦେଇକି ଆସିଛି। ଆଉ ସେଇଠି ବସିଛି ମୁଁ। ତ ଡାକି ନାହାନ୍ତି, 5 ଜଣଙ୍କ ପେସେଣ୍ଟଙ୍କ ପରେ ମୋର ପାଳି ପଡ଼ିବ। ତ ମୁଁ ଏଠି ବସିଛି, ବାହାରେ ବସିଛି, ଭିତରେ ବସିଥିଲି। ଆଉ ବହୁତ ସାରା ପେସେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ଆସି ପଦାରେ ବସିଛି। ଆଉ ଯାଉଛି ଭିତରକୁ, ଏବେ ଭିତରକୁ ଏଣ୍ଟ୍ରି କଲି। ତ ବହୁତ ସାରା ପେସେଣ୍ଟ ବସିଛନ୍ତି ଏଠି, ବହୁତ ବସିଛନ୍ତି ପେସେଣ୍ଟ। ଆଉ ଗେଲୁ ବାବା ବି ବସିଛନ୍ତି। ଏଠି ସାରା ପେସେଣ୍ଟ ବସିଛନ୍ତି। ଏବେ ଅଲ୍ଟ୍ରାସାଉଣ୍ଡ ସରିଲା, ଏ ପଦାକୁ ଆସିଲୁ। ଏବେ ରିପୋର୍ଟ ନେଇଯିବୁ। ରିପୋର୍ଟ ନେଲା ପରେ ନେଇକି ଡକ୍ଟରଙ୍କୁ ଦେଖେଇକି ଯିବି, ଡକ୍ଟରଙ୍କୁ ଦେଖେଇବି। ରିପୋର୍ଟ ଦେଇନାହାନ୍ତି, ରିପୋର୍ଟ ଏଇନା ଦେବେ। ଏଇଠି ବସିଛୁ ଆସି ପଦାରେ, ଆଉ ଗଛ ମୂଳରେ ଆସିକି ବସିଛି, ଗଛ ମୂଳରେ ଆସି ବସିଛି। ରିପୋର୍ଟ ଦେଲା ପରେ ନେଇକି ଯିବୁ। ଏଇଠି ବସିଛି ଆଉ ଏଇ ସ୍ପନ୍ଦନ ହସ୍ପିଟାଲରେ ବସିଛି। ଆଉ ଡକ୍ଟର ଦେଖି ସାରିଲେଣି, ଅଲ୍ଟ୍ରାସାଉଣ୍ଡ କରିସାରିଲେଣି। କରିସାରିଲା ପରେ ରିପୋର୍ଟ ଦେବେ। ରିପୋର୍ଟ ନେଇକି ମେଡ଼ିକାଲ ଦେଖିବାକୁ ଯିବି। ଆଉ ବହୁତ ସାରା ବି ଲୋକ ଅଛନ୍ତି।
ମେଡିସିନ
ଆଜି ଦେହଟା ବହୁତ ଖରାପ। ମେଡ଼ିକାଲରୁ ଏଇନା ଆସିକି ପହଞ୍ଚିଲି।
ପେସେଣ୍ଟ
ଆଉ ଏଇଠି ବସିଛି ଆସିକି, ଆଉ ବହୁତ ଜୋରେ ବାଧା ଲାଗୁଛି। ଆଉ ଆଜି ମୋ ପୁଅ ସକାଳୁ ସକାଳୁ ଆସିକି ମୋ ପୁଅ ପୁରା ମୁଁ ଛାଡ଼ିକି ଯାଇଥିଲି, ଆଉ ତା ଥିଲା ଘରେ। ଆଜି ମୋ ପୁଅ ପୁରା ଏକା ହେଇଯାଇଛି ସକାଳୁ, ମନ ବହୁତ ଦୁଃଖ କରିଛି। ଦେଖିଆ ବାବା, ମୋ ବାବା, ଆଜି ମନ ଦୁଃଖ ପ୍ରବଳ। ଆଁ, କ'ଣ ଖାଇଲୁ ଲୋ?
ପୁରୀ ଆଉ କ୍ଷୀରି।
ପୁରୀ କ୍ଷୀରି ଖାଇଛୁ, ଆଉ କିଛି ଖାଇନୁ? ଆଉ ମୋ ପୁଅକୁ ଆଜି ସକାଳୁ ଏକୁଟିଆ ଛାଡ଼ିକି ମୁଁ ପଳେଇଥିଲି, ଆଉ ମେଡ଼ିକାଲ ଯିବାକୁ ତ ପଡ଼ିଲା ସେଥିଲାଗି।
ଏଇଠି ବସିଛି ଆଉ ଟିକେ ବାଧା ବହୁତ ଜୋର ଲାଗୁଛି। ମେଡ଼ିକାଲରୁ ଆସିଲା ବେଳକୁ ଆସିକି ବସିଛି। ଆଉ ହଁ, ଭାଉଜ ଡାକିଲେଣି ଖାଇବା ଲାଗି, ଯାଉଛି ଖାଇବି। ଯାଉଛି ଖାଇସାରେ, ଖାଇସାରିଲା ପରେ ଯାଉଛି ଖାଇବି। ଆଉ ଭୋକ ଲାଗିଲାଣି ଜୋରସେ। ସକାଳୁ ପୁରା ଉପାସ ଥିଲି। ଏଣ୍ଡୋସ୍କୋପି ହେଲା ଆଉ ଅଲ୍ଟ୍ରାସାଉଣ୍ଡ ହେଲା, ବ୍ଲଡ଼ ରିପୋର୍ଟ ଦିଆହେଇଛି, ଆସିନି। 3ଟା ବେଳକୁ ଯାଇକି ଆଣିବି। ତ ଯାଉଛି ଖାଇବି, ଖାଇସାରେ। ତ ଖାଇବା ବଢ଼ା ହେଇଗଲାଣି। କ'ଣ ଖାଇବା ହେଇଛି? ଭାତ, ଛୁଇଁ ତରକାରୀ, ପୋଟଳ ଆଳୁ ଭଜା, ଡାଲି, ଆଉ ଏଇଟା କ'ଣ ନଡ଼ିଆ ଚଟଣି?
ନଡ଼ିଆ ଭୃସଙ୍ଗ ଚଟଣି।
ନଡ଼ିଆ ଭୃସଙ୍ଗ ଚଟଣି। ତ ମୋ ପାଇଁ ଖାଇବା ବଢ଼ା ହେଇଛି, ଖାଇବି। ପଖାଳ କିଏ ଖାଇବ? କାଙ୍ଗାଳ।
ମୋ ପାଇଁ ଟିକେ କରିଦବ ପଖାଳ।
ଆଉ ମୋ ମା ଏଠି ବସି ଖାଉଛି ତାର ତଳେ।
ନା ନା ନା, ଥଣ୍ଡା।
ଆଉ ଭାଉଜ ଠିଆ ହେଇଛନ୍ତି, ଖୁଡ଼ି ତାର ଖାଇବା ବାଢ଼ୁଛି। ମୋଟି ମୋଟି ତ ଚାଲିଛି ତାର। ଦେଖିବା ତ ମୁହଁଟା ଟିକେ ଦେଖେଇଦେଲୁ, ଦେଖେଇ ଦେଇଥା ଟିକେ। ଆଉ ଭାଉଜ ରାଣୀକି ଥଣ୍ଡା ହେଇଯାଇଛି, ସୁଁ ସୁଁ ହଉଛନ୍ତି। ସଲସଲ ହଉଛି। ଆଉ କାଲି ଯୋଉ ପୂଜା ହେଲା ବସି ପଇଲା ନୁହଁ କି, ମୁଣ୍ଡ ଧୋଇକି ଗାଧେଇକି। ହଉ ଯା ଖାଇବୁ।
ଖାଇ।
ହଁ, ଏଟା କୋଉଠି? ତ ଏଇଟା ରିପୋର୍ଟ।
ବ୍ୟାକ୍ ସାଇଡ୍ ଲାଇଟ୍ଟା ମାରିଲେ
ଏଠି ଦେଖନ୍ତୁ। ଆଉ ଏଇଟା ଚେଷ୍ଟ ବି ଟେଷ୍ଟ ହେଇଥିଲା, ଏଇ ରିପୋର୍ଟ। ଆଉ ଏଇଟା ବି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ସବୁ ଡକ୍ଟର ଦେଖିନାହାନ୍ତି, ହଜବେଣ୍ଡ ନେଇକି ଯିବେ ଏବେ ଦେଖିବା ପାଇଁ।